ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଗୋଟେ ମାଛର ରେସିପି ଆଣିଛି, ଯେଉଁଟାକି ହେଉଛି ସୋରିଷ ଦିଆ ମାଛ ତରକାରୀ। ଏଇଟା ବନେଇବା ବହୁତ ହି ସହଜ। ବହୁତ ହି କମ୍ ଜିନିଷରେ ଆପଣ ବହୁତ ହି ବଢ଼ିଆ ଭାବରେ ମାଛ ତରକାରୀ ବନେଇ ପାରିବେ। ତ ଏଇ ରେସିପି ଦେଖିବା ପାଇଁ ହେଲେ ଆପଣଙ୍କୁ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏଇଟା ବହୁତ ହି ଛୋଟ ଭିଡ଼ିଓ, ଆପଣ ବହୁତ କମ୍ ସମୟରେ ଜାଣିପାରିବେ କି ଆପଣ ଏଇ ରେସିପିଟା ଘରେ କେମିତି ବନେଇବେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ସୋରିଷ ଦିଆ ମାଛ ତରକାରୀ। ଆଉ ଏଇ ମାଛ ତରକାରୀ ସାଙ୍ଗରେ ଆପଣ ଗରମ ରାଇସ୍ ସହିତ ଖାଇବେ, ବହୁତ ହି ବଢ଼ିଆ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ରେସିପି। ଆଉ ଏଇଠି ମୁଁ ପ୍ରଥମରୁ ହିଁ ମାଛକୁ ଭଲ ଭାବରେ ଧୋଇକି, ଲୁଣ ହଳଦୀ ଲଗେଇକି ଗରମ ତେଲରେ, ମାନେ ସୋରିଷ ତେଲରେ ତାକୁ କଡ଼ା କରିକି ଭାଜିକି ରଖିଛି। ଆଉ ଏଇଠି 3 ଟେବଲ୍ ସ୍ପୁନ୍ ସୋରିଷ, ମାନେ ଧଳା ସୋରିଷ, 2 ଟେବଲ୍ ସ୍ପୁନ୍ ପୋସ୍ତ, 4ଟାରୁ 5ଟା ରସୁଣ ଆଉ ଆପଣଙ୍କର 2ଟାରୁ 3ଟା କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ବାଟିକି ତାକୁ ପେଷ୍ଟ କରିକି ରଖିଛି। ତ ଏଇଠି ନିଅନ୍ତୁ ଗୋଟେ କଡ଼େଇ। ଏଠି ମୁଁ ସିଲଭର କଡ଼େଇ ନେଇଛି, ଯେଉଁଥିରେ କି ଏଡ଼୍ କରିବି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ 1 ଟି ସ୍ପୁନ୍ କଳା ଜିରା ଏଡ଼୍ କରୁଛି ଆଉ କିଛି କଞ୍ଚା ଲଙ୍କା ଏଡ଼୍ କରୁଛି। ଲଙ୍କା ଆପଣ ଆପଣଙ୍କ ହିସାବରେ ଏଡ଼୍ କରନ୍ତୁ। ଏବେ ମୁଁ ଏଇଠି 1 ଟି ସ୍ପୁନ୍ ଆପଣଙ୍କର କଟା ଟମାଟୋ ଏଡ଼୍ କରୁଛି। ଟମାଟୋ ବହୁତ ହି କମ୍ ୟୁଜ୍ କରିବା, କାହିଁକି ନା ତରକାରୀଟା ଆମେ ଖଟା କରିବାନି, ସେଇ ପାଇଁ ମୁଁ ଏଇଠି କମ୍ ଟମାଟୋ ୟୁଜ୍ କରିଛି। 1 tea spoon Kashmiri red chilli powder ଆଉ ହାଫ୍ ଟି ସ୍ପୁନ୍ ଟିକେ କମ୍ ହଳଦୀ ଏଡ଼୍ କରନ୍ତୁ। ମୁଁ ସବୁବେଳେ ତେଲରେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ସବୁବେଳେ ତେଲରେ ୟୁଜ୍ କରିଥାଏ, କାହିଁକିନା କଲର୍ଟା ବହୁତ ସୁନ୍ଦର ଆସିଥାଏ। ତ ଏବେ ଆମେ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଆମେ ଏଇଠି ଏଡ଼୍ କରିବା ସୋରିଷ, ପୋସ୍ତ, ରସୁଣ, ଲଙ୍କାର ପେଷ୍ଟକୁ। ଗ୍ୟାସ୍କୁ ସବୁବେଳେ ଆପଣଙ୍କୁ ସିମ୍ରେ ରଖିବାକୁ ପଡ଼ିବ ଆଉ ସିମ୍ରେ ଏଇ ମସଲାକୁ ଭଲ ଭାବରେ କଷିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏବେ ଆମକୁ ଏଇ ସମସ୍ତ ମସଲାକୁ ସିମ୍ରେ ହିଁ କଷିବାକୁ ପଡ଼ିବ ଧୀରେ ଧୀରେ କରିକିନା। ତ ଏବେ ମୁଁ ଏଇଠି ଟିକେ ପାଣି ଏଡ଼୍ କରିବି। ତ ଦେଖିପାରୁଥିବେ କି ଉପରେ ଟିକେ ତେଲ ଉଠି ଆସିଛି, ମାନେ ପ୍ରାୟ ଆମର ମସଲା କଷି ହେଇ ଆସିଲାଣି। ତ ଏଇଠି ମୁଁ ଟିକେ ପାଣି ଏଡ଼୍ କରୁଛି। ପାଣିକୁ ଏଡ଼୍ କଲା ପରେ ପୁଣି ଆଉ ଥରେ ମୁଁ ଏଟାକୁ ଭଲ ଭାବରେ ମିକ୍ସ କରିଦେବି, ପୁଣି ଫୁଟିବା ପାଇଁ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟି ଆସିଛି। ସ୍ୱାଦ ଅନୁସାରେ ଲୁଣ ଆଉ 1 ଟି ସ୍ପୁନ୍ ସ୍ୱାଦ ଅନୁସାରେ ଚିନି ଏଡ଼୍ କରନ୍ତୁ। ଚିନିକୁ ଏଡ଼୍ କଲା ପରେ ପୁଣି ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରନ୍ତୁ। ଏଇଠି ଆମର ମସଲା ପ୍ରାୟ ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ତେଲ ବି ଉପରକୁ ଉଠି ଆସିଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏବେ ମୁଁ ଏଇଠି ଏଡ଼୍ କରିଦେବି ଆପଣଙ୍କର ନର୍ମାଲ ପାଣି। ପାଣି କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରନ୍ତୁ ଆଉ ଫୁଟିବା ପାଇଁ ଏବେ ଏଟାକୁ ଛାଡ଼ି ଦିଅନ୍ତୁ। ତ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟୁଛି। ଏବେ ଆମେ ଏଠି ଏଡ଼୍ କରିବା ଆପଣଙ୍କର ମାଛ ଭଜାକୁ। ମାଛ ଭଜାକୁ ଏଡ଼୍ କଲା ପରେ ପୁଣି ଆମକୁ ସିମ୍ରେ ହିଁ ଏଟାକୁ ଛାଡ଼ିବାକୁ ପଡ଼ିବ। ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଆପଣ ସିମ୍ରେ ହିଁ ରଖିବେ, କାହିଁକିନା ଏଇ ତରକାରୀଟା ସିମ୍ରେ ହିଁ ବହୁତ ଭଲ ଭାବରେ ହେଇଥାଏ। ଭଲ ଭାବରେ ଏଟାକୁ ମିକ୍ସ କରନ୍ତୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଏମିତି ହିଁ ଛାଡ଼ି ଦିଅନ୍ତୁ। ତ ଏଇଠି 2ରୁ 3 ମିନିଟ୍ ପ୍ରାୟ ହେଇଗଲାଣି। ତ ଦେଖନ୍ତୁ, ଏଟାର କଲର୍ ବି କେତେ ବଢ଼ିଆ ହେଇ ଆସିଛି, ମାନେ ଫୁଟିଲା ପରେ ଆପଣଙ୍କର ତରକାରୀର କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇ ଆସିଛି। ତ ଲାଷ୍ଟରେ ମୁଁ ଏବେ ଏଡ଼୍ କରିବି କଟା ଧନିଆ ପତ୍ର। ଧନିଆ ପତ୍ରର ଫ୍ଲେଭର ବହୁତ ହି ଭଲ ଆସିଥାଏ ଯେତେବେଳେ ଆପଣ ସୋରିଷ ଦିଆ କିଛି ମାଛ ତରକାରୀ ବନେଇବେ। ସେଥିପାଇଁ ଧନିଆ ପତ୍ର ସବୁବେଳେ ୟୁଜ୍ କରିବେ ଲାଷ୍ଟରେ, ଯେତେବେଳେ ଆପଣ ଗରମ ଗରମ ଖାଇବେ ସେତେବେଳେ ହିଁ। ଲାଷ୍ଟରେ ଏଡ଼୍ କରନ୍ତୁ 1 ଟେବଲ୍ ସ୍ପୁନ୍ ସୋରିଷ ତେଲ, କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ମାଛ ତରକାରୀରେ ଦେଲେ, ମାନେ ସୋରିଷ ଦେଇକି ଯେତେବେଳେ ଆପଣ କୌଣସି ମାଛ ତରକାରୀ ବନାଉଛନ୍ତି, ଲାଷ୍ଟରେ ସୋରିଷ ତେଲ ଏଡ଼୍ କରନ୍ତୁ, ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ ଆଉ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଏକଦମ ଲାଷ୍ଟରେ ଏଟାକୁ ଏଡ଼୍ କରିବେ, ପ୍ରଥମରୁ ଏଡ଼୍ କରିବେନି। ଏକଦମ ଲାଷ୍ଟରେ କଞ୍ଚା ସୋରିଷ ତେଲ ଟିକେ ଏଡ଼୍ କରିଦେବେ, ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ତ ଏଇଠି ପ୍ରାୟ ଆମର ମାଛ ତରକାରୀ ରେଡ଼ି ହେଇ ଆସିଛି। ତ ଦେଖନ୍ତୁ, କେତେ ବଢ଼ିଆ ଆଉ କେତେ ଡେଲିସିୟସ୍ ଲାଗୁଛି। ତ ଚାଲନ୍ତୁ, ଏଟାକୁ ଆମେ ଏବେ ଗରମ ଗରମ ସର୍ଭ କରିବା। ଏଇ ମାଛ ତରକାରୀ ସାଙ୍ଗରେ ଆପଣ ଗରମ ରାଇସ୍ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି ଟେଷ୍ଟି ବି। ଆପଣ ତ ଦେଖିଲେ ଏଠି ଆମେ କେତେ କମ୍ ସାମଗ୍ରୀରେ ଏଇ ମାଛ ତରକାରୀ ବନେଇଛେ। ଆଉ ଏଇଟା ବନେଇବାକୁ ଆପଣଙ୍କୁ କେବଳ 10 ମିନିଟ୍ ହିଁ ଲାଗିବ। ବହୁତ ହି କମ୍ ସମୟରେ ଆପଣ ସୋରିଷ ଦିଆ ମାଛ ତରକାରୀ ବନେଇ ପାରିବେ। ନିଶ୍ଚିତ ଭାବରେ ସେମ୍ ପ୍ରୋସେସ୍ରେ ଘରେ ଥରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଯଦି ଆପଣଙ୍କୁ କୌଣସି ବି ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିକି ରହିଥାଏ। ଆଉ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇ। Thank you so much.